କଂଗ୍ରେସ ପିସିସି ସଭାପତି ଭକ୍ତ ଦାସଙ୍କର ବୁଝାସୁଝା ପରେ ଧାରଣାରୁ ଓହରି ଯାଇଛନ୍ତି କଂଗ୍ରେସ ବିଧାୟକ। ଆସନ୍ତାକାଲି ବିଧାନସଭା ବର୍ଜନ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ବିଧାନସଭାରେ ଧସ୍ତାଧସ୍ତି ପରେ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ ନିଲମ୍ବିତ କରିଛନ୍ତି ବାଚସ୍ପତି। 7ଟି କାର୍ଯ୍ୟ ଦିବସରୁ ତାରା ପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
ମାନ୍ୟବର ବିଧାୟକ ଝରଙ୍ଗ।
ତାରାଙ୍କୁ ଗୃହରୁ ବାହାରେ ରଖିବାକୁ ମାର୍ଶାଲଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ଏହାର ପ୍ରତିବାଦରେ ଆଜି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକମାନେ।
ମାନ୍ୟବର ବାଚସ୍ପତି ମହୋଦୟ, କଳାହାଣ୍ଡି।
ଅହୋରାତ୍ର ଧାରଣା ଦେବାକୁ କହିଥିଲେ ତାରା ବାହିନୀପତି, ମାତ୍ର ପିସିସି ସଭାପତି ପହଞ୍ଚି ବିଧାୟକମାନଙ୍କୁ ବୁଝାସୁଝା କରିଥିଲେ।
273।
ସେମାନେ ଧାରଣାରୁ ବର୍ତ୍ତମାନ ସମୟରେ ଓହରି ଯାଇଛନ୍ତି।
ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ବର୍ତ୍ତମାନ ସମୟର ପୁରା ଚିତ୍ର ଦେଖିପାରୁଛନ୍ତି। ଯେତେବେଳେ ଆଜି ଗୃହରେ ତୁମ୍ବି ତୋଫାନ ହୋଇଥିଲା, ବିଧାନସଭାରେ ଆଜି ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ।
ମାନ୍ୟବର ବାଚସ୍ପତି ମହୋଦୟ,
ଆଜି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହା ପୂର୍ବରୁ କେବେ ବି ଦେଖିବାକୁ ମିଳିନଥିଲା।
ଆମର ମାନ୍ୟବର ବିଧାୟକ ଝରଙ୍ଗ।
ଆଜି ବିଧାନସଭା ହୁଲୁସ୍ତୁଲ ଏବଂ ଇଏ ହେଉଛି ରିପୋର୍ଟର ଟେବୁଲ ଉପରକୁ ଚଢ଼ିବାକୁ କିଭଳି ଭାବରେ ମହିଳାଙ୍କ
ସରକାର ପଚାରିବେ।
ମାନ୍ୟବର ବାଚସ୍ପତି ମହୋଦୟ,
ଉପରେ ହେଉଥିବା ଅତ୍ୟାଚାରକୁ, ନିର୍ଯାତନାକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଏଇଭଳି ଚିତ୍ର ଯେତେବେଳେ ପ୍ରତିବାଦ କରାଯାଉଥିଲା ଏବଂ ଅନ୍ୟପଟେ ଯୋଉ ଦୃଶ୍ୟ ଦେଖୁଛନ୍ତି, କଂଗ୍ରେସ ବିଧାୟକମାନେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଥିଲେ ଏବଂ
କଳାହାଣ୍ଡି।
273।
ଘଟଣା ସେଠାରେ ପିସି ସଭାପତି ଭକ୍ତଚରଣ ଦାସ ପହଞ୍ଚିଥିଲେ।
ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
ବିଧାୟକମାନଙ୍କୁ ବୁଝାସୁଝା କରିବା ପରେ ସମସ୍ତେ ଧାରଣାରୁ ଓହରିଛନ୍ତି ଏବଂ ବିଧାନସଭା ବର୍ଜନ କରିବାକୁ ବର୍ତ୍ତମାନ ସମୟରେ କଂଗ୍ରେସ ନିଷ୍ପତ୍ତି ନେଇଛି।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ମାନ୍ୟବର ବିଧାୟକ ଝରଙ୍ଗ।
ଅର୍ଥାତ୍ ଆଗକୁ କଂଗ୍ରେସ ତାକୁ ବଡ଼ ଧରଣର ଆନ୍ଦୋଳନ କରିବାକୁ ସଜବାଜ ହୋଇଛି।
ସରକାର ପଚାରିବେ।
ବିଧାନସଭାରେ ଆଜି ଯେତେବେଳେ ବଡ଼ ଝଡ଼ ଦେଖିବାକୁ ମିଳିଛି ଏବଂ ଏଇଭଳି ଦୃଶ୍ୟ ଯାହା ମଧ୍ୟ ଆପଣ ଦେଖିପାରୁଛନ୍ତି, ଏ ଦୃଶ୍ୟ ଆଜି ସାମ୍ନାକୁ ଆସୁଛି।
ମାନ୍ୟବର ବାଚସ୍ପତି ମହୋଦୟ,
ଆଜି ବିଧାନସଭା ହୁଲୁସ୍ତୁଲ ହୋଇଛି ଏବଂ ଆଜି ଏ ନାରୀ ନିର୍ଯାତନା, ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ବିଧାୟକମାନେ ଆଜି ପ୍ରତିବାଦ କରିଛନ୍ତି, ନାରାବାଜି କରିଛନ୍ତି ଏବଂ
କଳାହାଣ୍ଡି।
273।
ଆଜି ବିଧାନସଭାରେ ତାରାଙ୍କୁ ସସ୍ପେଣ୍ଡ କରାଯାଇଛି।
ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ।
7 ଦିନ ପାଇଁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ଏବଂ ତାପରେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି।
ମାନ୍ୟବର ବାଚସ୍ପତି ମହୋଦୟ, ଆମର।
ମୋର କଲର ଧରିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ମାରିଛନ୍ତି, ତାହିଁରେ ଆଉ ଉଲ୍ଟା ମତେ ସସ୍ପେଣ୍ଡ କରିଛନ୍ତି। ଇଏ ଗଣତନ୍ତ୍ର ହତ୍ୟା କରିଛନ୍ତି। ବିରୋଧୀ ଦଳର ବାଣକୁ ସେମାନେ ସମ୍ଭାଳିବାର ତାକତ ନାହିଁ।
ଯେ କିନ୍ତୁ ଯିଏ ମାରିଲେ ତାଙ୍କ ଉପରେ ଆକ୍ସନ ନାହିଁ।
ଯଦି ଯିଏ ମାରିଲା ତାଙ୍କ ଆମେ ତ ଲେଖିକି ଦେଇଛୁ,
କଣ ଦେଇଛନ୍ତି ଆପଣ?
ସ୍ପିକରକୁ ଲେଖିକି ଦିଆଗଲା। ଜୟନାରାୟଣ ମିଶ୍ର ସେ ଆମର କଲର ଧରିଛନ୍ତି ଏବଂ ମହାଲିକ କହିଛନ୍ତି, ମା ମାଉସୀ ଗାଳି କରିଛନ୍ତି, ଭିଡ଼ିଓରେ ଅଛି ଏବଂ ମାର ବୋଲିକିରି କହିଛନ୍ତି। ଏବଂ ଆଉ ଯିଏ ତାଙ୍କର ବାବୁ ସିଂ ସେ ଧକିଆ ଧକିଆ ମାରିକିରି ବାହାରିଛନ୍ତି। ଏସବୁ ଭିଡ଼ିଓରେ ଅଛି, ଆମେ ଲେଖିକି ଦେଇଛୁ।
ଆପଣଙ୍କୁ ପଚାରିଲେ
ଭିଡିଓ ଯାଞ୍ଚ, ଆହୁରି ଆକ୍ସନ।
ଆଜ୍ଞା, କଣ ଦାବି କରିବେ କଣ?
ଭିଡ଼ିଓ ଆମେ ଦାବି କରୁଛୁ ସେମାନଙ୍କୁ ଏ ଯୋଉ ୱାନ୍ ସାଇଡ୍ କରିଛନ୍ତି, ଏକପାଖିଆ ସସ୍ପେଣ୍ଡ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ତାଙ୍କ ବିରୁଦ୍ଧ ତାକୁ ସସ୍ପେଣ୍ଡ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣ।
ସେଇ ଅହଙ୍କାର ବଶବର୍ତ୍ତୀ ହେଇ ବିରୋଧୀ ଦଳକୁ ସ୍ୱରକୁ ଚାପି ଦେବା ପାଇଁ ଏଇ ଯେଉଁ କାମ କରିଛନ୍ତି, ମୁଁ ନିବେଦନ କରିବି ବାଚସ୍ପତି ମହୋଦୟଙ୍କୁ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ବିରୋଧୀ ଦଳକୁ ଅଂଶଗ୍ରହଣ କରିବାକୁ କହିବାର ଅଧିକାରରୁ ବଞ୍ଚିତ କରାନଯାଉ। ଏହାଫଳରେ କ'ଣ ହେବ? ଗୋଟେ ସ୍ୱେଚ୍ଛାଚାରୀ ସରକାର ମାତ୍ର 9 ମାସ ଭିତରେ ଜନ୍ମ ନେଇଛି, ସ୍ୱେଚ୍ଛାଚାରିତା ବଢ଼ିବ। ଆସନ୍ତାକାଲି ଆମର ସିନିୟର ଲିଡରମାନେ ସମସ୍ତେ ବାଚସ୍ପତିଙ୍କୁ ଭେଟିବାକୁ ଆମେ ଚେଷ୍ଟା କରିବୁ ଏବଂ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କହିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ଗୃହକୁ ଆସନ୍ତୁ। 24 ଦିନ ଆଟେଣ୍ଡ କରୁଛି ବୋଲି କହିଛନ୍ତି, କିନ୍ତୁ ସେଇଟା ଠିକ୍ କଥା ନୁହଁ। ସେ ଆସିକି ଯୋଗ ଦିଅନ୍ତୁ, ଯୋଗ ଦେଇକି କଥାବାର୍ତ୍ତା କରନ୍ତୁ। ନା ଚିଫ୍ ମିନିଷ୍ଟର କହିଲେ, 2 ଜଣ ଡେପୁଟି ଚିଫ୍ ମିନିଷ୍ଟର ବସିଛନ୍ତି ସିଏ କହିଲେ, ଜଣେ କ୍ୟାବିନେଟ୍ ମିନିଷ୍ଟର ଧରେଇଦେଲେ କହିବା ପାଇଁ। ଏଇଟା ଗୋଟେ ତାଚ୍ଛଲ୍ୟ, କେବଳ ବିରୋଧୀ ଦଳ ପ୍ରତି ତାଚ୍ଛଲ୍ୟ ନୁହଁ, ସାରା ଓଡ଼ିଶାବାସୀଙ୍କର ଭାବାବେଗ ପ୍ରତି ତାଚ୍ଛଲ୍ୟ।
ଆମେ ଆମର ବିଧାୟକମାନଙ୍କ ସାଙ୍ଗରେ ଅଛୁ ଆଉ ନାରୀ ସୁରକ୍ଷା ସହିତ ମଜବୁତ ଭାବରେ ଅଛୁ।
ସାର୍, ଆଜି
ଆଉ ସମୟ କହିବ, ଆମେ କାଲି ଯୋଉ ନିଷ୍ପତ୍ତି ନେବୁ ଆପଣମାନଙ୍କୁ କମ୍ୟୁନିକେଟ କରିବୁ।
ସାର୍, ବିଧାନସଭା ବାହାରେ ବିରୋଧ।
ବିଧାନସଭା ବାହାରେ ବିରୋଧ, ବିଧାନସଭାକୁ ଘେରାଉ ବି କରାଯିବ।
କାଲି ବିଧାୟକମାନେ ବିଧାନସଭା ଆସିବେ ନା
କଣ କଣ ନିଷ୍ପତ୍ତି ହେବ କାଲି ସେ ଜିନିଷଟା ଆମେ କହିବୁ।
ବିଧାୟକ ଆସିବେ କି ନାହିଁ?
ବିଧାୟକ
ନା, ଆଉ ଗୋଟେ କଥା।
ବିଧାୟକ ଆସିବେ କି ନାହିଁ?
ଆସିବେ ନା ନାଇଁ କାଲି ବିଧାନସଭାକୁ?
ବିଧାୟକ ମାନେ ଯୋଉ ବିଧାନସଭାରେ କହିବାର ଅଧିକାରକୁ ମାନୁନାହାନ୍ତି, ସମ୍ମାନ କରୁନାହାନ୍ତି, ଲୋକତନ୍ତ୍ରର ସମ୍ମାନକୁ ନିର୍ବାଚିତ ପ୍ରତିନିଧିଙ୍କ ଗଲା ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, ଏବଂ ବହିଷ୍କାର କରୁଛନ୍ତି, ସେ ବିଧାନସଭା ଭିତରକୁ ଯିବାଟା ବର୍ତ୍ତମାନ ଏ ସେସନରେ ମୁଁ ଭାବୁନି। ଯେତେବେଳେ ପର୍ଯ୍ୟନ୍ତ ସରକାର ଗୋଟେ ଏମିକେବୁଲ ସେଟଲମେଣ୍ଟର, ମୁଁ ଯେଉଁ କହିଲି, ନାରୀ ସୁରକ୍ଷା ପାଇଁ ଯଦି ସରକାରର ଗୋଟେ ପ୍ଲାନିଂ ଦେବ ନାହିଁ, ଗୋଟେ ଯୋଜନା ଦେବନି, ଗୋଟେ କମିଟି ହେବ ନାହିଁ।
ସସ୍ପେଣ୍ଡର ଜବାବ ଆପଣ କଣ?
କାଲି କେହି ବିଧାୟକ ବିଧାନସଭା ଆସିବେ ନାହିଁ?
ବୟକଟ କରିବେ କି?
ବୟକଟ କରିବେ?
ବିଧାୟକମାନେ ସମସ୍ତେ ଏଇଠି ଗାନ୍ଧୀଙ୍କର ପାଖରେ ବସିକିରି ମୁହଁରେ ପଟି ବାନ୍ଧିକିରି ତାଙ୍କର ପ୍ରତିବାଦ ଜଣେଇବେ, କେମିତି ନିର୍ବାଚିତ ଏମଏଲଏ ମାନଙ୍କର ସ୍ୱରକୁ ବନ୍ଦ କରାଯାଉଛି।
ଗୃହକୁ ଯିବେନି?
ଗୃହକୁ କାଲି ଯିବେ।
ଗୃହ ବୟକଟ।
ଗୃହ ବୟକଟ କାଲି।